ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯାଇ ରାଉରକେଲାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ସେ ରାଉରକେଲା ଏୟାରଷ୍ଟ୍ରିପ୍ରେ ପହଞ୍ଚିଛନ୍ତି। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କୁତ୍ରା ବ୍ଲକର ବିହାବନ୍ଧକୁ ଯାଇଛନ୍ତି। ସେଠାରେ ସେ ବିହାବନ୍ଧ ଷ୍ଟାଡିୟମ, ଆଇଟିଆର୍ କୁତ୍ରା, ଆଇଟିଆଇ କୋଇରାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ସେଠାରେ ଏକ ଜନସଭାକୁ ଉଦ୍ବୋଧନ ଦେବେ। କୁତ୍ରାରୁ ରାଉରକେଲା ଫେରି ଚାରିଟି କାର୍ଯ୍ୟକ୍ରମରେ ଯୋଗଦେବେ। 3.5 କୋଟି ଟଙ୍କାରେ ନିର୍ମିତ ଲାଇବ୍ରେରୀ ହଲ୍ ଏବଂ ସାଂସ୍କୃତିକ କେନ୍ଦ୍ରକୁ ଉଦ୍ଘାଟନ କରିବା ସହିତ ଆମ୍ବେଦକର ଛକରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ 100 ଶଯ୍ୟା ବିଶିଷ୍ଟ ମାତୃ ଏବଂ ଶିଶୁ କେୟାର କେନ୍ଦ୍ରର ଉଦ୍ଘାଟନ କରିବେ ଏବଂ 90 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ଗସ୍ତକୁ ବିରୋଧ କରୁଥିବା କଂଗ୍ରେସ ଏବଂ ବିଜେପିର 45 ଜଣ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଚାଲିଛି ଏବଂ ଆଗକୁ କାର୍ଯ୍ୟସୂଚୀ କ'ଣ ସବୁ ରହିଛି?
ରୁକ୍ମଣୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ରାଉରକେଲା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲେ। ରାଉରକେଲା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲା ପରେ ପୂର୍ବରୁ ଏଠି ସେ ଗୋଟେ ଉଡ଼ାଜାହାଜ ଆସି ପହଞ୍ଚିଲେ ଏବଂ ଏଠି ପୂର୍ବରୁ ଗୋଟେ ହେଲିକପ୍ଟର ରେଡି ହେଇଥିଲା। ସେ ହେଲିକପ୍ଟରରେ ବର୍ତ୍ତମାନ କୁତ୍ରା ବାହାରିଗଲେ। କୁତ୍ରା ଯୋଉ ବିହା ଅଛି ସେଠି ବାହାରିଗଲେ ଏବଂ ସେଠାରେ ଗୋଟେ ପବ୍ଲିକ ମିଟିଂ ଆଡ୍ରେସ୍ କରିବେ ଏବଂ ସେଠାରେ ଦୁଇଟି ଆଇଟିଆଇର ସେ ଶିଳାନ୍ୟାସ କରିବେ। ଗୋଟେ ହେଲା କୋଇଡ଼ାରେ ଯୋଉ ଆଇଟିଆଇ ହେବାର ଅଛି ଏବଂ ଆଉ ଗୋଟେ କୁତ୍ରା ଆଇଟିଆଇ, ଦୁଇଟା ଆଇଟିଆଇର ଶିଳାନ୍ୟାସ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେଠି ଅଛି ଏବଂ ତାଙ୍କୁ ସେଠି ଫେଲିସିଟେଟ୍ ମଧ୍ୟ କରାଯିବ। ସେଇ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ସେଠି 15 ମିନିଟ୍ ରହିଲା ପରେ ପୁଣି ରାଉରକେଲା ସେ ହେଲିକପ୍ଟର ବ୍ୟାକ୍ କରିବେ। ଏୟାର ଷ୍ଟ୍ରିପ୍ରେ ପହଞ୍ଚିଲା ବେଳେ ସେ ଯିବେ ରାଉରକେଲା ଭଞ୍ଜଭବନ ଯିବେ। ସେଠି ଶିଖ କମ୍ୟୁନିଟି ପକ୍ଷରୁ ଭଞ୍ଜଭବନରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ତାଙ୍କୁ ଫେଲିସିଟେଟ୍ କରାଯିବ। ତାପରେ ସିଭିକ୍ ସେଣ୍ଟରରେ ତାଙ୍କୁ ଶିଖ କମ୍ୟୁନିଟିକୁ ଫେଲିସିଟେଟ୍ କରାଯିବ, ଜୈନ କମ୍ୟୁନିଟି ପକ୍ଷରୁ ମଧ୍ୟ ଫେଲିସିଟେଟ୍ କରାଯିବ। ତାପରେ ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ତାଙ୍କର ଉଦିତନଗରରେ ଆମ୍ବେଦକର ଛକରେ ଯୋଉ ଡକ୍ଟର ଆମ୍ବେଦକର ପ୍ରତିମୂର୍ତ୍ତି ହେଇଛି ତାକୁ ଉନ୍ମୋଚନ କରିବେ। ତାପରେ ସେ ସିଧାସଳଖ ଯିବେ ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ଉଦିତନଗରରେ ଗୋଟେ ସାଂସ୍କୃତିକ କେନ୍ଦ୍ର ଅଛି, ସେ ତାକୁ ଉଦ୍ଘାଟନ କରିବେ। ସେଠି ଇ ଲାଇବ୍ରେରୀ ମଧ୍ୟ ଉଦ୍ଘାଟନ କରିବେ ଏବଂ ସେଇଠାରୁ ସେ ମାତୃ ଶିଶୁ କେନ୍ଦ୍ର ଯୋଉ ଅଛି ଗୋଟେ ସରକାର ହସ୍ପିଟାଲ 100 ଶଯ୍ୟା ବିଶିଷ୍ଟ ଖୋଲାଯାଇଛି, ତାକୁ ମଧ୍ୟ ସେଇଠୁ ଉଦ୍ଘାଟନ କରିବେ। ତା ଛଡା ଦେଓଗାଁ, ରାଉରକେଲା, କୋଇଲନଗର, ଶକ୍ତିନଗରକୁ ଯୋଉ ପାନୀୟ ଜଳ ପ୍ରକଳ୍ପ ପାଇଁ 90 କୋଟି ଟଙ୍କାର ପ୍ରକଳ୍ପ ଅଛି, ତାକୁ ମଧ୍ୟ ସେ ଶିଳାନ୍ୟାସ କରିବେ। ଏସବୁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଅଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଲେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ପ୍ରଶାନ୍ତ ନନ୍ଦ ଯିଏ ପୂର୍ବ ମନ୍ତ୍ରୀ ପ୍ରଶାନ୍ତ ନନ୍ଦ, ବିଜେଡି ଷ୍ଟେଟ୍ ସେକ୍ରେଟାରୀ ଆନନ୍ଦ ଚନ୍ଦ୍ର ମହାନ୍ତି ଏମାନେ ସବୁ ତାଙ୍କୁ ରିସିଭ କରିଥିଲେ। ସରକାରୀ ଅଫିସର, ଏସପି, ଡିଆଇଜି ଏବଂ କଲେକ୍ଟର ମଧ୍ୟ।
ନିଶ୍ଚିତ ରୂପେ ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ସତ୍ୟାନନ୍ଦ, ଆଉ ଗୋଟେ ଜିନିଷ, ଯଦିଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଯାହା ସୂଚନା ରହୁଛି, ଯେହେତୁ କଂଗ୍ରେସ ଆଉ ବିଜେପି ପକ୍ଷରୁ ବିରୋଧ କରାଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ, ଏଇଥିପାଇଁ 45 ଜଣଙ୍କୁ ଅଟକ ବି ରଖିଛି ପୋଲିସ। ଆଉ କିଛି ଅପ୍ରୀତିକର ପରିସ୍ଥିତି ଦେଖିବା ପାଇଁ ମିଳିଛି କି?
ନାଇଁ ରୁକ୍ମଣୀ, ସେମିତି ଅଫିସର ପରିସ୍ଥିତି ଦେଖିବାକୁ ମିଳିନି। ଯେହେତୁ ଏଇଟା ମାଓବାଦୀ ଅଞ୍ଚଳ, ତେଣୁ ସିକ୍ୟୁରିଟି ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରାଯାଇଛି ଏବଂ ସିଆରପିଏଫ ମଧ୍ୟ ସିଆରପିଏଫ ନିୟୋଜିତ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ। ବର୍ଡରରେ ମଧ୍ୟ ସିକ୍ୟୁରିଟି ଦିଆଯାଇଛି ଏବଂ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରୁଥିଲେ ଆମ୍ବାଗାନ ଛକରେ, ତାଙ୍କୁ 30 ଜଣ କଂଗ୍ରେସ କର୍ମୀ ଗିରଫ କରାଯାଇଛି ଏବଂ ବିଜେପି କର୍ମୀ ମ୍ୟୁନିସିପାଲ ଛକରେ ବିରୋଧ କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କୁ ବର୍ତ୍ତମାନ ନେଇକି ଥାନାରେ ରଖାଯାଇଛି ଏବଂ ମୋଟ ଉପରେ ଦେଖିବାକୁ ଗଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାଉରକେଲା ସହରକୁ ଏଣ୍ଟ୍ରି କରିନାହାନ୍ତି, କାହିଁକିନା ଏୟାରପୋର୍ଟରେ ସିଧାସଳଖ ସେ କୁତ୍ରା ଗଲେ। କୁତ୍ରାରୁ ଆସିକି 12ଟା ପରେ 12:20-25ରୁ ସେ ରାଉରକେଲା ସହର ଏଣ୍ଟ୍ରି କରିବେ। ତା ପୂର୍ବରୁ କଂଗ୍ରେସ ଏବଂ ବିଜେପି କର୍ମୀ ଗିରଫ କରାଗଲାଣି। ତାପରେ ପୋଲିସ ସଜାଗ ରହିଛି, ବିଭିନ୍ନ ଛକ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ଡେଭଲପମେଣ୍ଟ କରାଯାଇଛି, ଯେପରି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ କେହି ବାଧା ଦେଇ ନପାରିବେ ସେପରି ଦୃଷ୍ଟି ଦିଆଯାଇଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ମାଓବାଦୀ ପ୍ରବଣ ଅଞ୍ଚଳ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସପି କାଲି କହିଥିଲେ ଯେ ଆମେ ଏ ପ୍ରକାର ଆରେଞ୍ଜମେଣ୍ଟ କରିଛୁ ଉଭୟ ସହର ମଧ୍ୟରେ ଏବଂ ସୀମାନ୍ତରେ, ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ଦି ପଟେ ଆମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛୁ, ଯେପରି କୌଣସି ପ୍ରକାର ଅଘଟଣ ଘଟି ନପାରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ସୁରକ୍ଷିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଦିନିକିଆ ସୁନ୍ଦରଗଡ଼ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସମ୍ପର୍କରେ ସୂଚନା ଦେଉଥିଲେ ସେ।